ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ନଭେମ୍ବର ମାସଟି କେମିତି କଟିବ, ହାରାହାରି ଭାବରେ ଏମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଏମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ଏମାନଙ୍କ ବୈବାହିକ ଜୀବନ କଥା କୁହନ୍ତୁ କିମ୍ବା ଏମାନଙ୍କ ଲଭ୍ ଲାଇଫ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ କେମିତି କଟିବ ନଭେମ୍ବର ମାସଟି ସେ ସମ୍ପର୍କରେ ଜାଣିବା ସହିତ ଜାଣିବା କେଉଁ ଗ୍ରହଙ୍କ ଚଳନ କାରଣରୁ ଏମାନଙ୍କର କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଡେରି କରିବାନି, ଭିଡ଼ିଓଟିକୁ ଆଗକୁ ନେବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିଭଳିଆ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ନଭେମ୍ବର ମାସଟି ଦେଖନ୍ତୁ। ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ନଭେମ୍ବର ମାସଟି ସାଧାରଣତଃ ଆପଣଙ୍କ ପାଇଁ ବହୁତ ଅନୁକୂଳ ଫଳାଫଳ ଆଣିପାରେ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଦୁର୍ବଳ ଅବସ୍ଥାରେ ଗୋଚର କରିବେ। ତେଣୁ ଏହି ସମୟ ମଧ୍ୟରେ ସୂର୍ଯ୍ୟ ଆପଣଙ୍କୁ କିଛି ପ୍ରତିକୂଳ ଫଳାଫଳ ମଧ୍ୟ ଦେଇପାରନ୍ତି। ନଭେମ୍ବର 16 ତାରିଖ ପରେ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯାହା ଆପଣଙ୍କୁ ମଧ୍ୟମ କିମ୍ବା ନିରପେକ୍ଷ ଫଳାଫଳ ଦେବେ। ମାସ ସାରା ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ନିଜ ରାଶିରେ ଗୋଚର କରିବେ। ସାଧାରଣତଃ ଦ୍ୱିତୀୟ ଘରେ ମଙ୍ଗଳଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ବୃହସ୍ପତିଙ୍କର ପ୍ରଭାବରୁ ମଙ୍ଗଳ ଆପଣଙ୍କୁ ମିଶ୍ରିତ କିମ୍ବା ମଧ୍ୟମ ଫଳାଫଳ ଦେଇପାରନ୍ତି। ବୁଧ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଘରେ ଗୋଚର କରିବେ, ଯାହା ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ। ଏହି ସମୟରେ ବୃହସ୍ପତି ଆପଣଙ୍କ କର୍ମ ଘରେ ଉଚ୍ଚ ଅବସ୍ଥାରେ ଗୋଚର କରିବେ। ତେଣୁ ବୃହସ୍ପତି ମଧ୍ୟ ଆପଣଙ୍କୁ ହାରାହାରି କିମ୍ବା ହାରାହାରି ତୁଳନାରେ ଟିକିଏ ଭଲ ଫଳ ଦେଇପାରନ୍ତି। ଶୁକ୍ରଙ୍କର ଗୋଚର ଏହି ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ। ଶନିଙ୍କର ଗୋଚର ମଧ୍ୟ ଏହି ମାସରେ ଆପଣଙ୍କୁ ଅନୁକୂଳ ଫଳାଫଳ ଆଣିଦେଇପାରେ। ଯଦିଓ ରାହୁଙ୍କ ଆଗମନ ଅନୁକୂଳ ହେବା ଉଚିତ ନୁହେଁ। କେତୁଙ୍କ ଆଗମନ ସାଧାରଣତଃ ଆପଣଙ୍କ ପାଇଁ ଭଲ ଫଳ ଏବଂ ଅନୁକୂଳ ଫଳାଫଳ ଆଣିଦେବ। ଏହି ସମସ୍ତ ଗ୍ରହର ସ୍ଥିତିକୁ ବିଚାର କରି ଆମେ କହିପାରିବା ଯେ ଏହି ମାସ ଆପଣଙ୍କୁ ବହୁ ପରିଶ୍ରମରେ ଅନୁକୂଳ ଫଳାଫଳ ଦେଇପାରେ, ଯଦିଓ କେତେକ ସମୟରେ କିଛି ଛୋଟ ଭିନ୍ନତା ହୋଇପାରେ। ଅଧିକାଂଶ ଗ୍ରହର ଅନୁକୂଳ ପ୍ରଭାବ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅନୁକୂଳ ଫଳାଫଳ ଆଣିପାରେ। ପ୍ରତିକାର: ଏହି ମାସରେ ଗୁଡ଼ ଖାଇବାଠୁ ଆପଣମାନେ ଦୂରେଇ ରୁହନ୍ତୁ। ନିୟମିତ ଭାବରେ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ। ନିୟମିତ ଭାବରେ ଆପଣଙ୍କ କପାଳରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଅଧିକ ଶୁଭଫଳ ଆପଣମାନେ ପ୍ରାପ୍ତି କରିବେ।